ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ସଫେଇ କର୍ମଚାରୀ ଏକତା।
ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗ ଅଧୀନରେ କାର୍ଯ୍ୟରତ ସଫେଇ କର୍ମଚାରୀମାନଙ୍କ ନ୍ୟାଯ୍ୟ ହକ୍ କ୍ଷେତ୍ରରେ ନିଗମ କର୍ତ୍ତୃପକ୍ଷ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ତଥା ପରିମଳ ବିଭାଗକୁ ଘରୋଇ ସଂସ୍ଥାକୁ ହସ୍ତାନ୍ତର କରିବା ଓ ଅନ୍ୟାନ୍ୟ କିଛି ଦାବିକୁ ଭିତ୍ତି କରି କଟକ ସଫେଇ କର୍ମଚାରୀ ମହାସଂଘର ଶତାଧିକ ସଦସ୍ୟ ହିନ୍ଦୁ ସେନାର ରାଜ୍ୟ ସଭାପତି ଦେବାଶିଷ ରାଉତଙ୍କ ନେତୃତ୍ୱରେ ମହାସଂଘର ଉପସଭାପତି ସଞ୍ଜୟ ନାୟକ ଓ ରିଙ୍କୁ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ ସ୍ଲୋଗାନ ଦେଇ ସ୍ଥାନୀୟ ମାରୁତି ମଣ୍ଡପରୁ ବାହାରି କଟକ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ସହ ସେମାନଙ୍କର ଦାବି ଯଥା ନିଗମ କର୍ତ୍ତୃପକ୍ଷ ଘରୋଇ ସଂସ୍ଥାକୁ ହସ୍ତାନ୍ତର କରିବା ଦ୍ୱାରା ଦୀର୍ଘ ଦିନ ଧରି କାର୍ଯ୍ୟ କରୁଥିବା ସଫେଇ କର୍ମଚାରୀ, ଡ୍ରାଇଭର ଓ ଲୋଡରମାନେ ଶୋଷଣର ଶିକାର ହେବା ସହ ଏହି ସଫେଇ କର୍ମଚାରୀମାନଙ୍କ ପ୍ରାପ୍ୟ ଅର୍ଥ ଘରୋଇ ସଂସ୍ଥା ହଡ଼ପ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଘରୋଇ ସଂସ୍ଥା ଠାରୁ ପରିମଳ ବିଭାଗକୁ ପ୍ରତ୍ୟାହାର କରିବା, ମହାନଗର ନିଗମ ସ୍ୱୟଂ ପରିମଳ ବିଭାଗକୁ ନିଜ ଅଧୀନରେ ରଖିବା, ଅସ୍ଥାୟୀ ସଫେଇ କର୍ମଚାରୀମାନଙ୍କୁ ସ୍ଥାୟୀ କରିବା ଓ କାର୍ଯ୍ୟରତ ସମସ୍ତ ଡ୍ରାଇଭର ଓ ଲୋଡରମାନଙ୍କୁ ସରକାରୀ ନିୟମ ଅନୁଯାୟୀ ବେତନ ପ୍ରଦାନ କରିବା ନେଇ ଏକ ଦାବିପତ୍ର କଟକ ମହାନଗର ନିଗମର ମେୟର ସୁଭାଷ ସିଂଙ୍କୁ ପ୍ରଦାନ କରିବା ସହ ସଫେଇ କର୍ମଚାରୀମାନଙ୍କ ଦାବିକୁ ହୃଦୟଙ୍ଗମ କରି ପଦକ୍ଷେପ ନେବାକୁ ନିବେଦନ କରିଥିଲେ। ମହାସଂଘର ସାଧାରଣ ସମ୍ପାଦକ ବିଷ୍ଣୁ ନାୟକ ନିଜ ବକ୍ତବ୍ୟରେ ଯଦି ନିଗମ କର୍ତ୍ତୃପକ୍ଷ ଦିଆଯାଇଥିବା ଦାବିକୁ ବିଚାରକୁ ନ ନିଅନ୍ତି, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ଭୟଙ୍କର ରୂପ ନେବ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ଉପସଭାପତି ବାପି ନାୟକ, ଗୁନା ନାୟକ, ସାଗର ନାୟକ, ବିଜୟ ବେହେରା, ସନ୍ତୋଷ ନାୟକ ନିଜ ନିଜର ମତବ୍ୟକ୍ତ କରିବା ସହ ଯଦି ନିଗମର ମେୟର, କମିଶନର, ସ୍ୱାସ୍ଥ୍ୟ ଅଧିକାରୀ ସଫେଇ କର୍ମଚାରୀମାନଙ୍କ ଦାବିର ସମାଧାନ ନ କରନ୍ତି, ତେବେ ମହାସଂଘ କାମ ବନ୍ଦ ସହ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ପୁରୀଘାଟ ଥାନା ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। କଟକରୁ ସଞ୍ଜୟ କୁମାର ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।